ଆଜି ଭୋରୁ ଭୋରୁ କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଥାନା ଅସୁରେଶ୍ୱର ପଞ୍ଚାୟତଠାରେ ବେଆଇନ ଭାବେ ଚାଲୁଥିବା ଆଜାଦ ସମିଲ ନାମକ ଏକ କରତ କଳକୁ ଭିଜିଲାନ୍ସ, ବନ ବିଭାଗ ଓ ପୋଲିସ ଚଢ଼ାଉ କରିଛି। ଏହି ଚଢ଼ାଉରେ କରତ କଳର ବ୍ୟବହୃତ ଯନ୍ତ୍ରପାତି ସହ ଅନେକ ଚିରା କାଠ ଜବତ ସହ ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଜବତ ଯନ୍ତ୍ରପାତି ଓ କାଠର ଆନୁମାନିକ ମୂଲ୍ୟ ପ୍ରାୟ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ବନ ବିଭାଗ ସୂଚନା ଦେଇଛି। ଅନେକ ଥର ଏହି କରତ କଳ ଉପରେ ଚଢ଼ାଉ ହୋଇଥିଲେ ମଧ୍ୟ ପୁଣି 2-3 ମାସ ମଧ୍ୟରେ ଏହିଠାରେ କରତ କଳ ଚାଲୁଛି। ଏହିପରି ଏଠାରେ 3ରୁ ଉର୍ଦ୍ଧ୍ୱ ସମୟ ଚଢ଼ାଉ ହୋଇଥିଲେ ମଧ୍ୟ ଏହି ବେଆଇନ କରତ କଳଟି ସମ୍ପୂର୍ଣ୍ଣ ବନ୍ଦ ହୋଇପାରିନାହିଁ।
ସାର୍, ଆପଣ ପରିଚୟ ଟିକେ।
ମୁଁ ଭିଜିଲାନ୍ସ ଡାଇରେକ୍ଟୋରେଟରେ କନସଲଟାଣ୍ଟ ହିସାବରେ ରହିଅଛି। ଆଉ ଆଜି ଯେଉଁ ରେଡ୍ ଅର୍ଗାନାଇଜ୍ କରାଯାଇଥିଲା କଟକ ଏସ୍ପିଙ୍କର ତତ୍ତ୍ୱାବଧାନରେ ଏବଂ ଆମ ସିଟି ଡିଏଫ୍ଓଙ୍କର ନିର୍ଦ୍ଦେଶ କ୍ରମେ, ଏଇଟା ଗୋଟେ ଭିଜିଲାନ୍ସ ବିଭାଗ ଏବଂ ସିଟି ଡିଭିଜନ ଫରେଷ୍ଟ ଷ୍ଟାଫ୍କୁ ନେଇକି ଆଜି ରେଡ୍ଟା ହେଲା। ଏ ରେଡ୍, ଏଇ ଯେଉଁ ମିଲ୍ଟା ଅଛି, ଏଇଟା ତିନିଥର ରେଡ୍ ସରିଲା ପରେ ବି ପୁଣି ଲୁଚେଇକି ଚଲେଇଥିବାର ଖବର ମିଳିଥିଲା। ଏଇଟା ମିଳିଲା ପରେ ସମସ୍ତ ପ୍ରସ୍ତୁତି ହେଇକି ଆମେ ଆସିଲୁ। ଆସିଲା ପରେ ଜଣାପଡ଼ିଲା ଯେ କିଛି ଯନ୍ତ୍ରପାତି ସେ କାଢ଼ି ନେଇଯାଇଛି, ଆଉ ସାଇଜ୍ କାଠ ଗୁଡ଼ିକ ସବୁ ଥିଲା ଏବଂ ଗୋଟେ ଜେନେରେଟର, ଦୁଇଟା ମଟର, ସାର୍କୁଲାର ସ ହେରିକା ମଧ୍ୟ ଥିଲା। ସେଗୁଡ଼ାକ ସବୁ ଜପ୍ତି କରାଗଲା ସ ମିଲ୍ ସଫିଟ୍ ଆକ୍ଟ ଅନୁସାରେ ଏବଂ ତାକୁ ପୁଣି ଖବର ରଖାଯିବ। ଯଦି ସେ ପୁଣି ଥରେ କେତେବେଳେ ପୁଣି ନୂଆ ମେସିନ୍ ବସାଏ, ପୁଣି ତାକୁ ଜବତ କରାଯିବ ଏବଂ ଗୋଟେ ଆସାମୀକୁ ନିଆହେଇଛି, ଆରେଷ୍ଟ କରାହେଇକି ତାକୁ ଡିଟେଲ ଅନୁସନ୍ଧାନ କରାଯିବ, ଡିଟେଲ ଏନକ୍ୱାରି କରାଯିବ ଯେ ସେଥିରେ ସେ କ'ଣ କ'ଣ କେଉଁ ହିସାବରେ ବେପାର କରୁଥିଲା, ଇଲିଗାଲ ବେପାର କରୁଥିଲା। ଆଉ ଏଇଟା ଗୋଟେ ପୁଣି ତାକୁ ବାଧା ସୃଷ୍ଟି କରାଗଲା। ରେଗୁଲାରଲି ଭିଜିଲାନ୍ସ ତରଫରୁ ତୀକ୍ଷ୍ଣ ନଜର ରଖାଯିବ। ଯେତେବେଳେ ପୁଣି ଇଲିଗାଲ ଚାଲିବ, ପୁଣି ଆସିକି ରେଡ୍ କରାଯିବ। ବର୍ତ୍ତମାନ ସେ ତାଙ୍କର ମାଲିକର ଜଣେ ଲୋକକୁ ଧରାଇକି ନିଆଯାଇଛି। ତାଠୁ ଡିଟେଲ ଏନକ୍ୱାରି କରାଯିବ, ଷ୍ଟେଟମେଣ୍ଟ ନିଆଯିବ, ନ୍ୟାସନାଲ ଆଇନ ଅନୁସାରେ ଡିଟେଲ ତାକୁ ଦରକାର ପଡ଼ିଲେ କୋର୍ଟ ଫରୱାର୍ଡ କରାଯିବ।
କେତେ ଟଙ୍କାର ଜିନିଷ?
ବର୍ତ୍ତମାନ ଯାହା କାଠ ଫାଠ ନିଆଗଲା, ଏ 2-3 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱରୁ ଯନ୍ତ୍ରପାତି, ଗୋଟେ ଜେନେରେଟର ନିଆଯାଇଛି ଆଉ ମଟର ଦୁଇଟା ନିଆଯାଇଛି। ଇଏ ମୂଲ୍ୟ ମିନିମମ୍ ଯାହାହେଲେ ବି 3 ଲକ୍ଷ 4 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱରେ ହେବ।
କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲିରୁ ଫାଲ୍ଗୁନି ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।